ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି ପୁରା ସମସ୍ତେ ମସ୍ତ ଥିବେ, ଟପ୍ ଥିବେ, ଫାଇନ୍ ଥିବେ। ଆଉ ଆମେ ବି ଏବେ ଅଛୁ। ଆଉ ଜର ଆଣୁଥିଲା ଯେନ୍ ସ୍ନେହାକେ ଟିକେ, ସେ ବି ଭଲ ହେଲାନ, ପୁତୁଲୁ ବି ଭଲ ହେଲାନ। ଥଣ୍ଡା ଖାଲି ତ ଜାଣିଛନ୍, ଥଣ୍ଡା ଦିନ ତ ଥଣ୍ଡା ଟିକେ ଟିକେ ସମସ୍ତଙ୍କୁ ଲାଗି ରହିବା। ଆମେ ଯଦି ନିଜର କେୟାର ଯଦି ନାଇଁ ନେବା ନେଇକା, ଏନ୍ତା ଥଣ୍ଡା ତ ଲାଗ୍ବା, ସେଟା କହିବାର କିଛି ଜରୁରୀ ନାଇଁନ। ତ ଫ୍ରେଣ୍ଡ, ଏବେ ନେଇକା ଟାଇମ୍ ହେଇଗଲାନ 10:30, ଆଉ ମୋର ଗାଧା ପାଧା ବି ସବୁ ସରିଲାନ। ତ ଏବେ ଭାତ ବସେଇ ଦେଇଛେ, ଲାଇନ୍ ଯାଇଥିଲା, ଫେର୍ ଆଉଥରେ ଲାଇନ୍ ଆସିଲା। ଆଉ ବାବୁ ବି ନାସ୍ତା କଲାନ। ଆଜି ଜାଣିଛନ୍ ସଣ୍ଡେ, ଛୁଆମାନେ ବି ଘରେ ଅଛନ୍। ଆଉ ଏଇଟା ଭାତ ବସେଇଥିଲି ଯେ ଭାତ ବି ମୋର ହେଇ ଆସିଲାନ। କ୍ଷୀର ବି ଗରମ କରିଥିଲି, କ୍ଷୀର ବି ହେଇଗଲାନ। ଆରୁ କାଣା କି ଏବେ ଟିକେ ମୁଢ଼ି ଆଣି ଯିବା ଲାଗି ଭାବୁଛେ। ସ୍ନେହା ନେଇକା ମୁଢ଼ି ଟିକେ ଆଣିଦେବ ଯା ମମି ବୋଲୁଛେ। ତ ସେ ନିଜେ ନିଜେ ମୁଢ଼ି ଆଣି ପଳାଏ। ହେଲେ କାଣା ହେଲା କୁହ ତ, ଆଜି ନିକା ମେଷ୍ଟ୍ରୋ ଘରେ ନାଇଁ ନ, ସେ ଆର ଗାଡ଼ି ଅଛି, ହେଲେ ଆରଟା ଡିସ୍କ ବ୍ରେକ୍ ଅଛି କି ନାଇଁ, ତ ସ୍ନେହାକେ ଟିକେ ଦେବା ଲାଗି ଡର ଲାଗ୍ସି। ଛୁଆ ଲୋକ କାଳେ କାଣା ହେବା ବୋଲିକି ଡର ଲାଗ୍ସି ଟିକେ। ଆର ଗାଡ଼ି କାଣା କି ସେଟା ନର୍ମାଲ ଥିସି ଯେ ଡର ନାଇଁ ଲାଗେ, ଏଇଟା ଡିସ୍କ ବ୍ରେକ୍ ଅଛି କି ନାଇଁ, ସେଥିଲାଗି ଟିକେ ଡର ଲାଗୁଛି ଦେବା ଲାଗି। ତ ମୁଇଁ ନିଜେ ଆଣି ଯିମି। ତ ବେଗ୍ ବୁଗାଟେ ବାହାର କରছি, ମୁଢ଼ି ଟିକେ ଆଣିଯିମି। ଆଉ ପୂଜାପୂଜି ବି ସବୁ ସରିଗଲାନ, ନାସ୍ତା ନାଇଁ କରବା ତାହେଲେ କର୍ମା। ମୁଢ଼ି ଆଣିଲେ ମୁଢ଼ି କାଣା କାଣା କରିକିରି କର୍ମା ଟିକେ। ଆଜି ମୁଇଁ ଘରେ ନାସ୍ତା ନେଇ ବନେଇ, କାହିଁ ଯେ କି ମୋର ହଜବେଣ୍ଡ ବୋଇଲେ, ଆଜି ସଣ୍ଡେ ଥିଲା, ମୁଇଁ 6 ବଜେ ଉଠିଲି। ତାପରେ ହେଠୁ ମୁଣ୍ଡ ଦୁଖଉଥିଲା ବହୁତ ଜୋରେ ଯେ ମୋର ମୁଣ୍ଡ ଦୁଖଉଛି କେତେଟା ବୋଇଲି। ତାପରେ ହେଠୁ ନେଇକା ଶୋଇ ପଡ଼ ହେନ୍ତା ବୋଇଲେ, ଶୋଇ ପଡ଼ଲାକେ ନେଇକା ପୁରା ଶୋଇ ପଡ଼ଲି ଯେ 8:30 ବାଜିଗଲା। ମୋତେ ଉଠାଲେ ଆରୁ ସେମାନେ ପୁରା ରେଡ଼ି ରୁଡ଼ା ହେଇଗଲେ, ଆଉ ମୋତେ ଉଠାଲେ କି ମୁଇଁ ଯାଉଛେ ଦୁକାନ ବୋଇଲେ। ତ ମୁଇଁ ବୋଇଲି କି ନାସ୍ତା ନାଇଁ କର ଗାଁ, 8:30 ହେଲାନ ଯେ 9 ବଜେ ତ ଯାଏସ, ଆଜି କେନ 8:30 ନେ କାମ ଅଛି ବୋଇଲେ। ଆଉ ସେ ବୋଇଲେ କି ମୁଇଁ ବାହାରେ ଖାଇଦେମି ଆରୁ ତମେ ତମର ବନେଇ ବୁନା କରି ଖାଇବ ବୋଇଲେ। ତ ହଁ ବୋଇଲି। ତ ସେମାନେ ପଳାଲେ। କାଁ କରବୁ ନେଲ କଟର?
ଏଇଟା।
କାଣା କରବୁ ଏଇଟା?
ଏଇଟା।
ଏଇଟା କାଟବୁ? ଟିକେ ବାଏ ବାଏ କରିଦେ ଟିକେ।
ବାଏ।
ବାଏ ବାଏ କରିଦେ।
ବାଏ।
ହ୍ୟାଲୋ।
ହ୍ୟାଲୋ।
ଆବା ଗୋଟେ ଦେ ଦେ। ମତେ ଦେବୁ? ଏ ମା ଗୋ, ପଡ଼ିଗଲି। ଦେ ଦେ ଦେ। ଆଉ ଗୁଟେ। ଆଉ ଗୁଟେ। ଆଉ ଆଜ୍ଞା ମାନଙ୍କୁ ଗୋଟେ ଦେ ଦେ। ଆଉ ଗୁଟେ। ଆଉ ଗୁଟେ। କହିଦେ ମୋର୍ ନାଁ ଶୁଭମ। ଏ ବାବୁ, କହିଦେ ମୋର୍ ନାଁ ଶୁଭମ। ପଡ଼ିଗଲା ରେ। ଏଇଟା ଦେଖ, କହିଦେ ମୋର୍ ନାଁ ଶୁଭମ କହିଦେ। ହଁ।
ଏଇଟା।
ଏଇଠି ବାଜିଲା, ଆମେ ପଡ଼ିଗଲୁ। ମୁଁ ପଡ଼ିଗଲି କହିଦେ ଟିକେ।
ବାଏ।
ବାଏ ଡୁଡୁ ହେଇଗଲୁ କହିଦେ। କେନେ ପଡ଼ିଗଲୁ କି? ଇନ ପଡ଼ିଗଲୁ। ବାଏ ଡୁଡୁ କହିଦେ। ଓ ନୋ। ଏ ବାବୁ, କହିଦେ ଆମେ କେବେ ଚୁଟି ପକାମୁ କହିଦେ ଟିକେ ତ। ଆମ ଧନର ଚୁଟି କେତେଟେ ହେଇଗଲାନ। ବାବୁକେ ଲିଟି ବାନ୍ଧିଦେଲେ ଯେ ଖୋଲିକିରି ପକେଇ ଦଉଛି ସାଙ୍ଗେ ସାଙ୍ଗେ। ଆଉ ଚୁଟି ଯେ ଏତେଟେ ହେଇଗଲାନ। ଆମେ ଚୁଟି ପକାମୁ ହେଲେ କେବେ ପକାମୁ ଯେ କହିଦେ ଟିକେ। ଜାଣିଛୁ ଗାଁ? ତୁ ଜାଣିଛୁ? ତୋତେ ଆମେ ଲାଣ୍ଡୁ କରିଦେମୁ। ହୁଁ ହୁଁ ମୋ ସୁନ୍ଦୁରି ଗୋ, ମୋ ସୁନ୍ଦୁରି ଗୋ, ମୋ ଛୁନ୍ଦୁରି ଗୋ, ମୋ ଛୁନ୍ଦୁଲି ଗୋ, ଛୁନ୍ଦୁଲି। ବାଏ ବାଏ କରିଦେ ଟିକେ।
ବାଏ।
ଆବା ଗୋଟେ ଦେ ଦେ। ଆଉ ଗୋଟେ। ମତେ ଟିକେ ଗେଲ କରିଦେଲୁ, ଗେଲ ଟିକେ କରିଦେଲୁ, ଗେଲ ଟିକେ କରିଦେଲୁ। ଆବା ଗୋଟେ ଦେ ଦେ। ଅମ୍ମା, ମୋର ଭାତ ହେଇଗଲାନ ଫ୍ରେଣ୍ଡ, ମୁଇଁ ଓହ୍ଲେଇ ଦେସି ଟିକେ ଭାତ ଭୁତା। ମା ପୁଅ ବସିକିରି କିଚେନରେ ଗେଲ ହଉଥିଲୁ। ବାବୁକେ ରାତିରେ ନିଦରେ 2 ବଜେ ବି ରାତି ହେଇଥିବା, ଯଦି ପୁରା ନିଦରେ ବି ଶୋଇଥିବା, ବାବୁ ଆବା ଗୋଟେ ଦେ ନ ବୋଲେ ସାଙ୍ଗେ ସାଙ୍ଗେ ଦେଇଦେବା। ଆବା ଦେବାରେ ବାବୁକେ କିଏ ନାଇଁ ପାରେ। ଆଉ ଘରକେ ଯିଏ ବି ଆସିଥାଉ, ଚିହ୍ନିଥାଉ କି ନାଇଁ ଜାଣିଥାଉ, ସେ ଆମର କ୍ଷୀର ଯେନ୍ ଦେସୁଁ ନିକା, ସେ ମାଉସୀ ଆସିଥାଉ କି ମାଉସୀର ପୁଅ ସେ ଭାଇ ଆସିଥାଉ, ଯିଏ ବି ନିକା ବାଏ କରବା। ଯିଏ ବି ଆସୁ ଦୁକାନ କି ବି ଧର ଆମର କିଏ ଆଇଲା ବେଲେ ଦେଖିବି ବାଏ, ସମସ୍ତଙ୍କେ ବାଏ। ତମର ଭାତ ହେଇଗଲା, ହେଲେ ଭାତର ପ୍ଲେଟ୍ କାହିଁ ଗଲା? ମାଜିଥିଲି, ନେଇ ଆନବାର ତାହେଲେ ବାସନ। ଯେତ୍କି ବାସନ ଥିଲା ନିକା ସବୁ ରଖି ରୁଖା ଦେଇଛେ। ଆଉ ଯେତ୍କି କିଚେନରେ ଆଉ କିଛି ଆଜି ନାଇଁନ, ସବୁ ସଫା କରିଦେଇଛେ। ତ ଯାଉଛେ ପ୍ଲେଟ୍ ଆନସି। ଆଜି ସଣ୍ଡେ ଯେ ସ୍ନେହା ନେଲ୍ କାଟୁଛି। ଆଉ ସେ ଦୁଇ ଜଣ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗିଂ ଭଲ ଲାଗୁଛେ, ଭିଡ଼ିଓ ଆମର ଭଲ ଲାଗୁଛେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖି ସାରିଲେ ଲାଇକ୍ ଗୋଟେ ଜରୁର କରିଦେବେ। ଆଉ ଯେନ୍ମାନେ ମୋତେ ଦିଲ ସେ ଭଲ ପାଏସନ୍, ମୋର୍ ଫ୍ୟାମିଲିକେ ଦିଲ ସେ ଭଲ ପାଏସନ୍, ସେମାନେ କମେଣ୍ଟ କରିକି ବତାଇବେ କି ଆମର ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗେ। ଆଉ ଯେନ୍ମାନେ ତ ମୋର୍ ହେଟର୍ସ ଗୋଟେ, ଦୁଇଟା, ତିନିଟା, ଚାରିଟା ଯେନ୍ ଅଛନ୍, ସେମାନଙ୍କୁ ତ ଯେତେ ଭଲ୍ କଲେ ବି ଭଲ୍ ନାଇଁ ଲାଗେ, କାରଣ ସେମାନେ ଖରାପ ହିଁ ଥିସନ୍, ତ କେନେ ଭଲ୍ ଲାଗ୍ବା, ହେ କି ନାଇଁ? ତ ମୋର୍ ଭାତ ନିକେ ନାଇଁ ହେବାର, ଆଉ ଟିକେ ବାଗିର ହେବା। ମୁଇଁ ଯଦି ଜିମି ବାହାରି ନିକେ ଭାତ ହେଲା ବେଳକେ ଗିଲା ହେଇଯିବ, ଆଉ ତ ଓହ୍ଲେଇ ଦେଇକିରି ହିଁ ଜିମି। ଆଉ ଏଇନ ଗୋଟେ ପିମ୍ପଲ୍ସଟେ ହେଇଛେ, କାଁ କର୍ମା। ଆଉ ମୁଣ୍ଡ ନେକା ୱାନ୍ ସାଇଡ଼୍ କାଟୁଛେ, ଦନ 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 କରୁଛେ ପୁରା। ସବୁଦିନେ ମୁଣ୍ଡ କାଟୁଛେ, କାଁ କର୍ମି? ଆଖି ପ୍ରୋବ୍ଲେମ୍ ଲାଗି ମୁଣ୍ଡ କାଟୁଛେ। ତେଲ ବି କେନ୍ତା ଲଗେଇ ଦେଇଛେଁ ଦେଖ, ପିଚ ପିଚା କରି, ଫେର୍ ବି ମୁଣ୍ଡ ଦୁଖଉଛି।
ଛୋଟଟା ନାଇଁ ତୁଲବ ଗୋ, ବଡ଼ଟା ତୁଲବ। ଆଉ ଗୋଟେ ଜୋର ସେ ଜୋର, ଆଉ ଜୋର। ଗୋଟେ ଢେଲକା ମାରତ ବୋଲା କି ନି ହେତା। ହେନ୍ତି ଆଗ ଢେଲକେ ଜସ କହୁଛେ ମୁଁ। କାଣା କରୁଛ? ଆଉ ଗୋଟେ ଏଇଟା ପଡ଼ିଯାଇଛି।
ଡାଲି ଟିକେ ବସେଇ ଦଉଛେ। ଆସିଲି, ଭାତ ଓହ୍ଲେଇକିରି ଯାଇଥିଲି, ତାପରେ ଏଇଟା ଡାଲି ଟିକେ ବସେଇ, ଲୁଣ ନାଇଁ ଦେଇଥିଲି, ଲୁଣ ଟିକେ ଦେଇ ଦଉଛେ। ତ ଏଟା ଅମୃତଭଣ୍ଡା ଟିକେ ଦେଇଛେ ଡାଲି। ଏଟା ଗୋଟେ ସବଜି ବନେଇବି ଅମୃତଭଣ୍ଡାର, ଆଉ କର୍ଲା କାଟିଛେ, ଏଇଟା ଭଜା ବନେଇବି। ଫେର୍ ଗ୍ୟାସ୍ରେ କଲି, ଏବେ ଇଣ୍ଡକ୍ସନରେ ବସେଇଥିଲି ଯେ ସେଠି ଫେର୍ ପାଣି ଗରମ କର ବୋଲି କହିଲେ ଯେ ଏଟା ଫେର୍ ଗ୍ୟାସ୍ କେଟା ଡାଲି। ସେ ବି ପଳେଇ ଆସିଲେନ, ଆଜି 1 ନାଇଁ ବାଜବା ତାହେଲେ ସେ ପଳେଇ ଆସିଲେନ। ଆଉ ମୋର୍ ରନ୍ଧା ଚାଲିଛି, ବିଲକୁଲ ନାଇଁ ସରବା ତାଲ୍। ଆଉ ସେମାନେ ନିକା ସେ ମଟନ୍ର ଗୋଡ଼ ଯେନ୍ ନିକା ସେଟା ମାଂସ ଆଣିଛନ୍, ତ ସେଟାକେ ନିକା ଟିକେ ପହିଲା ଗରମ ପାଣିରେ ବୁଡ଼େଇମି, ତାରପରେ ଏଇ ପାଣିକେ ଫିକିଦେମି। ତାପରେ ତା କଣ କଲେ କି ସେଟା ଜୁସ୍ ବନା ହବା, ଯେନ୍ଟାକି ସୁପ୍, ସେଟା ପ୍ରେସରରେ ଦେମି। ତ ପହିଲା ଟିକେ ଗରମ ପାଣି କରାହେଇଛେ ଏଇଟା। ତ ଏଇ ଗରମ ପାଣିରେ ସେ ମାଂସକେ ଏଥିରେ ଦେଇଦେମି ଟିକେ, ତାପରେ ସେଟା ପକେଇ ପକା ଦେଲେ ଯଦି ବି ଧର କିଛି ଚୁଟି ଚୁଟା ଥିବା ବୋଲେ ବି ଭାସିଯିବା ବୋଲସି। ତାରପରେ ନେଇକା ପ୍ରେସରରେ ଦେଇଦେସି, ତାପରେ ସେନୁ ଯେନ୍ ଟିକେ ବି ବାହାରସି ସେଟା ସେମାନେ ପିଅନ୍। ତ ତାର୍ ଲାଗି ପ୍ରେସର କୁକର ମତେ ଖାଲି କରବାକେ ପଡ଼ବା। ଏନ ଡାଲି ବସେଇଥିଲି, ପରଜବା ନାଇଁ, ତାହେଲେ ଡାଲି ପରଜି ଦେମି। ଆଉ ଏଟା ରାତି ଲାଗି ଚଣା ଟିକେ ବତୁରେଇ ଦେଇଛେ, ଆଉ ଏଟା କର୍ଲା ଭଜା ବସେଇଛି, ଆଉ ଅମୃତଭଣ୍ଡା କାଟିଛି ସବଜି ବନାମି ବୋଲି।
ଛୁଆମାନେ ସବୁ ଇଆଡ଼େ ସିଆଡ଼େ ସ୍କୁଲ ଡ୍ରେସ୍ ମାନେ ଫେର୍ ମେସିନ୍ରେ ପକେଇ ଦେଇଛେଁ। ଆଜି ସଣ୍ଡେ ଅଛି କି ନି, ତ ତାଙ୍କ ସ୍କୁଲ ଡ୍ରେସ୍ ମାନେ ସବୁ ପକେଇଛେଁ। ସେଟା ଫେର୍ ହେବାର ନାଇଁ ତାହେଲେ ଧୋଇବାର୍ ଲାଗି। ଏବେ ଟାଇମ୍ ହେଇଗଲାନ, 1 ବାଜିଗଲାନ, ଲେକିନ୍ ଏବେ ତକ୍ ସ୍କୁଲ ଡ୍ରେସ୍ର ଇଟା ନାଇନ। ଛୁଆମାନେ ନାସ୍ତା କରିଥିଲେ ସେ ଦେଖ, ଏଇନ ଦୁଇଟା ପକେଇ ବାରିଆଡ଼େ ନେଇକି ଟିକେ ରଖିବି ନାଇଁ ଦେବାର୍, କାଣା କହିବ। ଟିକେ କେତେ କର୍ଲା କରିଛେଁ, କାହିଁକି ଛୁଆମାନେ ତ ପସନ୍ଦ ନାଇଁ, ଖାଲି ମୋର ହଜବେଣ୍ଡ ଆଉ ମୁଇଁ ଟିକେ ଖାଇମୁ, ନଥିଲାଗି କମ୍ କରୁଛି। ଏଇଟା ହେଇଗଲା ମୋର କର୍ଲା ଭଜା, କମ୍ କରିଥିଲି, ବହୁତ କମ୍ କରିଥିଲି। ଆଉ ଗୋଟେ ଡାଲି ହେଇଗଲା, ତ ରହିଲା ଖାଲି ମାଂସ ଏବେ କରବା। ଡାଲିର ଅମୃତଭଣ୍ଡା ପକେଇଥିଲି ତ ଡାଲି ମୋଟା ହେଇଯାଇଛେ, ଆଉ ମାଂସ ଟିକେ ଖାଲି କରବାର ଅଛି। ଲାଇଟ୍ ପଳେଇଛି, ଯାଇଛି ନାଇଁ ଏବାର ତାହେଲେ। ତ ସବୁ କାମ ସରିଲା, ଟିକେ ବସି। ଲାଇଟ୍ ଯାଇଛି। ମାଂସ ଖାଲି ବନାବାର ଅଛି। ମାଂସ ମୋର ହଜବେଣ୍ଡ ବନାବେ, ମୁଇଁ ନାଇଁ ବନାଏ ନବା। ପ୍ରେସର କୁକର ଖାଲି କରିଦେଇଛେ, ସେ କରବେ। ଦେଖ ରେ, କିଏ ଆଇଲା। ତୁ ନାଇଁ ଗାଧୁ? ହଁ, କାଁ ହେଲା ଯେ? ହଁ, ନାଇଁ ଗାଧୁ କାଁ? କାଣା ବନଉଛ ଗୋ?
ହେଟା ନାଇଁ କହିବେ।
ମଟନ ଗୋଡ଼, ମଟନର ଗୋଡ଼କେ ସୁପ୍ ବନାବେ ହେମାନେ, ମୁଇଁ ନାଇଁ ବନାଏନ। ସ୍କୁଲ ଡ୍ରେସ୍ ପତର ସବୁ କଚା କୁଚି ହେଇଗଲା। ଆହୁରି ପଡ଼ିଛି ତାହେଲେ ମେସିନ୍ରେ, ଏଟା ଖାଲି ହ୍ୱାଇଟ୍ ମାନେ ହେଇଛି, ଆହୁରି ଫେର୍ ଅଛେ ତାହେଲେ ମେସିନ୍ରେ ପଡ଼ିଛି ଯେନ୍ ଚେକ୍ ବାଲାଟା ମାନେ।
ଏଇ ବାବୁର ଗାଡ଼ିକେ ଏଇ ଟେବୁଲ ତଲେ ରଖିଦେବୁ ଯା।
କେନ୍ ଟେବୁଲ ତଳେ?
ଏଇ ଗାଡ଼ିକେ ଟେବୁଲ ତଲେ।
ହେନ ଥିଲା ଯେ କାଣା ଅଛି?
ହେନେ କାହିଁକି ରହିବା?
ଟାଇମ୍ କେତେ ହେଇଗଲାନ? 1:10 ହେଇଗଲାନ। 1:10 ହେଇଗଲାନ ଏବେ। ରନ୍ଧା ସରିଗଲା, ହେଲେ ତାକର ସୁପ୍ ଜୁସ୍ କିଛି ନାଇଁ ହଉଛି। ମୁଇଁ ନାଇଁ ପାରେନ ବା, ମତେ ଭଲ ଲାଗ୍ବାର ନାଇଁ, ମୁଣ୍ଡଟା ବୁଲଉଛି କାଇଁ ଯେ। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ରନ୍ଧା ସରିଲା, ରାନ୍ଧି ସାରିକିରି ଆସିଲି ଆଉ ମୁଣ୍ଡଟା ନିକା ଗୋଟେ ସାଇଡ଼୍ ବହୁତ ଜୋରେ ଦନ ଦନ କାଟୁଛି। ତ ଭାବୁଛେଁ ଭିଡ଼ିଓଟା ଆଉ ଆଗକେ କଣ୍ଟିନ୍ୟୁ କରି ନାଇଁ ପାରେ, କାଏଁ ଯେ ମୋର୍ ମୁଣ୍ଡ ବହୁତ ଜୋରରେ କାଟୁଛେ। ଟିକେ କେତେ ଶୋଇମି କାଁ ବୋଲି ଭାବୁଛେଁ, ଲେକିନ୍ ଶୋଇ ବି ଟିକେ ନାଇଁ ପାରେ, କାଏଁ ଯେ କୁହନ୍ ତ ଏବେ ନାଇଁ କାଁ ସ୍ନେହା ନାଇଁ ଗାଧବା, ତାହେଲେ ସେ ଗାଧବା, ମୁଣ୍ଡ ଧୋଇବା। ଆଜି ସଣ୍ଡେ ଅଛି ତ ସେ ଗାଧବା, ତାରପରେ ମୋର୍ ହଜବେଣ୍ଡ ଗାଧବେ, ସେଟା ଫେର୍ ମାଂସ ବନାବେ। ତାରପରେ ସେମାନେ ଆସିଲା ପରେ ନେଇକା ଫେର୍ ବାବୁକେ ମୁଇଁ ଖୁଆମି, ତାଙ୍କେ ଖାଇବାର୍ ଲାଗି ଦେମି, ତାପରେ ମୁଇଁ ବି ନିଜେ ଖାଇମି। ତାପରେ ଏବେ ଭିଡ଼ିଓ ଗୋଟେ ମତେ ଏଡ଼ିଟ୍ କରବାର୍ ଅଛି। ଟାଇମ୍ ହେଇଗଲାନ 1:10, ବିଲକୁଲ ଷ୍ଟାର୍ଟ ବି କରବାର୍ ନାଇଁ ଏଡ଼ିଟ୍ କରବାରଟା। ଫେର୍ ଭିଡ଼ିଓ ପୋଷ୍ଟ କରସି 4:30, 5 ଏନ୍ତା ବାଜି ଯାଏସି। ତ କେ ଜାନ କେତେବେଳେ ତ କରିପାରମି, ଜାଣିଛନ୍ ତ ଟାଇମ୍ ତ ଲାଗ୍ସି ଏକ୍ସପୋର୍ଟ ହେବାର୍ ଲାଗି, ଅପଲୋଡ଼ ହେବାର୍ ଲାଗି। ତ ଯଦି ହେଟା ନାଇଁ କରିତିନି କାଁ ଟିକେ ଶୁଆଶୁଇ ବି କରତି ହେଲେ କାଳେ ଟିକେ ମୁଣ୍ଡଟା ଭଲ୍ ଲାଗତା, ହେଲେ ନାଇଁ କଲେ ସେଟା ବି ନାଇଁ ଚଳେ। ଆପଣମାନେ ବି ତ ଏତେ ମୋତେ ଭଲ ପାଇବା ଦଉଛନ୍, ଏତେ ମିସ୍ କରୁଛନ୍, ତ ଆପଣମାନଙ୍କ ଲାଗି ଛୋଟିଆ ଭିଡ଼ିଓଟେ ବନାବାର୍ ଲାଗି ବି ମୋତେ ବି ଜରୁରୀ ଏ, ତ ହେଥିର୍ଲାଗି ବନାମି। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟାରେ ଯଦି କିଛି ବି ଭୁଲ ଭାଲ କରିଦେଇଛେ ବୋଲେ ପ୍ଲିଜ୍ ମାଫ କରିଦେବେ, ଆଉ ଯଦି କିଛି ଭଲ୍ କରିଛେ ବୋଇଲେ କମେଣ୍ଟ କରିକିରି ବତାବେ। ଆଉ ଏନ୍ତା ଭଲ ପାଇବା ଦଉଥିବେ, ଆଉ ଏନ୍ତା ସବୁବେଳେ ମୋତେ ଆଶୀର୍ବାଦ କରୁନ୍। ଆଉ ଯେନ୍ ମାନେ ମୋତେ ରିଏଲ୍ରେ ଭଲ ପାଏସନ୍, ଯେନ୍ ମାନେ ହାର୍ଟଲି ଆମର୍ ଫ୍ୟାମିଲିକେ ଭଲ ପାଏସନ୍, ସେମାନେ ମୋର୍ ଡେଲି ସବସ୍କ୍ରାଇବର୍ ମାନେ, ଯେନ୍ମାନେ କି ଡେଲି ମୋତେ ମୋର୍ ବ୍ଲଗ୍ ଯେନ୍ତା ବି ବ୍ଲଗ୍ ଥାଉ ଦେଖନ୍, ସେମାନଙ୍କୁ ନା ମୋର୍ ଦିଲ୍ ସେ ବହୁତ ବହୁତ thank you. ଯେନ୍ତା ବି ହଉ ସେମାନେ ଆମର୍ ଫ୍ୟାମିଲି ସାଙ୍ଗେ ଯୁଡ଼ିକି ରହିଛନ୍, ସେମାନଙ୍କର୍ ଲାଗି ନା ମୋତେ ବହୁତଟେ ଖୁସି ଲାଗ୍ସି କି ଯାହା ହଉ 200 ଲୋକ୍ ବି ଯଦି ଦେଖିବେ ନା, ସେମାନେ ଦିଲ୍ ସେ ଆମକୁ ଭଲ ପାଉଛନ୍ ବୋଲି ଡେଲି ଦେଖୁଛନ୍, ତ ସେଥିଲାଗି ନା ବହୁତ ବହୁତ thank you ସେମାନଙ୍କୁ। ତ ଫ୍ରେଣ୍ଡ, ଆଗକେ ଆଉ କିଛି କଣ୍ଟିନ୍ୟୁ ଆଜି କରି ନାଇଁ ପାରେନ। ଯଦି ହେବା ବେଲେ ସନ୍ଧ୍ୟାରେ ବ୍ଲଗ୍ ବନାମି, ନାଇଁ ତ ନାଇଁ ବନାଏନ। ମୁଣ୍ଡଟା ଦୁଖଉଛି, ଯଦି ଭଲ୍ ଲାଗ୍ବା ତ ବନାମି, ନାଇଁ ଭଲ୍ ଲାଗଲେ ବିଲକୁଲ ନାଇଁ ବନାଏ। ମୁଣ୍ଡ ବହୁତ ଜୋରେ କାଟୁଛି। ତ ଏବେ ଲାଗି ରହୁଛେ ଫ୍ରେଣ୍ଡ,